ମୁଁ କ୍ୟାଲେବ, ଆପଣମାନେ ଦେଖୁଛନ୍ତି ଜୀବନ୍ତ ଆହାର, ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରେ ଆଜିର ଏହି ଅଧ୍ୟୟନକୁ। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲ ପ୍ରଥମ ଶାମୁୟେଲ 9 ଅଧ୍ୟାୟ 15ରୁ 27 ପଦ ଆମ୍ଭେମାନେ ଧ୍ୟାନ କରିବା। ଆଜିର ମୂଳ ପ୍ରସଙ୍ଗଟି ହେଲା ଏକ ଭବିଷ୍ୟତ ବାକ୍ୟର ସମ୍ମୁଖୀନ। ଏଠାରେ ଏ ପ୍ରକାର ଲେଖାଯାଏ, ଶାଉଲ ଆସିବାର ଦିନକ ପୂର୍ବେ ସଦାପ୍ରଭୁ ଶାମୁୟେଲଙ୍କ କର୍ଣ୍ଣରେ ଏହି କଥା କହିଲେ, କାଲି ପ୍ରାୟ ଏହି ସମୟରେ ଆମେ ବିନ୍ୟାମୀନ୍ ପ୍ରଦେଶରୁ ତୁମ୍ଭ ନିକଟକୁ ଜଣେ ଲୋକ ପଠାଇବା, ଆଉ ତୁମ୍ଭେ ତାହାକୁ ଆମ୍ଭ ଇସ୍ରାଏଲ ଲୋକଙ୍କ ଉପରେ ଅଗ୍ରଣୀ କରି ଅଭିଷିକ୍ତ କରିବ ଓ ସେ ଆମ୍ଭ ଲୋକଙ୍କୁ ପଲେଷ୍ଟୀୟମାନଙ୍କ ହସ୍ତରୁ ଉଦ୍ଧାର କରିବ। କାରଣ ଆମ୍ଭ ଲୋକମାନଙ୍କ କ୍ରନ୍ଦନ ଆମ୍ଭ କର୍ଣ୍ଣଗୋଚର ହେବାରୁ ଆମ୍ଭେ ସେମାନଙ୍କ ପ୍ରତି ଦୃଷ୍ଟିପାତ କଲୁ। ଏଥିରେ ଶାମୁୟେଲ ଶାଉଲଙ୍କୁ ଦେଖନ୍ତେ ସଦାପ୍ରଭୁ ତାଙ୍କୁ କହିଲେ, ଯାହା ବିଷୟରେ ଆମ୍ଭେ ତୁମକୁ କହିଥିଲୁ, ସେହି ବ୍ୟକ୍ତିକି ଦେଖ, ସେ ଆମ୍ଭ ଲୋକମାନଙ୍କ ଉପରେ ଶାସନ କରିବ। ସେତେବେଳେ ଶାଉଲ ନଗର ଦ୍ୱାର ଭିତରେ ଶାମୁୟେଲଙ୍କର ନିକଟବର୍ତ୍ତୀ ହୋଇ କହିଲେ, ବିନୟ କରୁଅଛି, ଦର୍ଶକର ଗୃହ କେଉଁଠାରେ ମୋତେ କୁହ। ତହିଁରେ ଶାମୁୟେଲ ଶାଉଲଙ୍କୁ ଉତ୍ତର ଦେଇ କହିଲେ, ମୁଁ ସେହି ଦର୍ଶକ, ସେ ଉଚ୍ଚସ୍ଥଳୀକି ମୋହର ଆଗେ ଯାଅ, କାରଣ ତୁମ୍ଭେମାନେ ଆଜି ମୋହର ସଙ୍ଗେ ଭୋଜନ କରିବ, ଆଉ ସକାଳେ ମୁଁ ତୁମକୁ ବିଦାୟ କରିବି ଓ ତୁମ୍ଭ ମନରେ ଯେସବୁ କଥା ଅଛି, ତାହା ସବୁ ତୁମକୁ ଜଣାଇବି। ପୁଣି 3 ଦିନ ହେଲା ତୁମର ଯେଉଁ ସବୁ ଗଧ ହଜିଛନ୍ତି, ସେମାନଙ୍କଠାରେ ମନ ଦିଅ ନାହିଁ, କାରଣ ସେମାନେ ମିଳିଲେଣି। ପୁଣି ଇସ୍ରାଏଲ ମଧ୍ୟରେ ସମସ୍ତ ବାଞ୍ଛନୀୟ ବିଷୟ କାହା ପାଇଁ? କାରଣ ତାହା କି ତୁମ୍ଭ ନିମନ୍ତେ ଓ ତୁମ୍ଭର ସମସ୍ତ ପିତୃଗୃହ ନିମନ୍ତେ ନୁହେଁ? ତହୁଁ ଶାଉଲ ଉତ୍ତର କରି କହିଲେ, ମୁଁ କି ଇସ୍ରାଏଲ ବଂଶ ସମୂହ ମଧ୍ୟରେ କ୍ଷୁଦ୍ରତମ ବିନ୍ୟାମୀନ୍ ବଂଶୀୟ ନୁହେଁ? ଆଉ ବିନ୍ୟାମୀନ୍ ବଂଶୀୟ ସମସ୍ତ ପରିବାର ମଧ୍ୟରେ ମୋର ପରିବାର କି କ୍ଷୁଦ୍ରତମ ନୁହେଁ? ତେବେ ତୁମେ ମୋତେ ଏ ପ୍ରକାର କଥା କି ହେତୁ କହୁଅଛ? ଏଥିରେ ଶାମୁୟେଲ ଶାଉଲଙ୍କୁ ଓ ତାଙ୍କର ଯୁବାକୁ ନେଇ ଭୋଜନଶାଳାକୁ ଗଲେ ଓ ଊଣାଧିକ 30 ନିମନ୍ତ୍ରିତ ଲୋକଙ୍କ ମଧ୍ୟରେ ସେମାନଙ୍କୁ ସର୍ବୋତ୍ତମ ସ୍ଥାନରେ ବସାଇଲେ। ଏଉତ୍ତାରେ ଶାମୁୟେଲ ପାଚକକୁ କହିଲେ, ମୁଁ ତୁମକୁ ଯେଉଁ ଅଂଶ ଦେଇ ଆପଣା ନିକଟରେ ରଖିଥାଅ ବୋଲି କହିଥିଲି, ତାହା ଆଣ। ତହିଁରେ ପାଚକ ଚଟୁଆ ଓ ତହିଁ ଉପରେ ଯାହା ଥିଲା, ତାହା ଆଣି ଶାଉଲଙ୍କ ଆଗରେ ଥୋଇଲା। ତହୁଁ ଶାମୁୟେଲ କହିଲେ, ଦେଖ, ଏହା ରଖାଯାଇଥିଲା, ଆପଣା ଆଗରେ ରଖି ଭୋଜନ କର, ଯେହେତୁ ନିରୂପିତ ସମୟ ଅପେକ୍ଷାରେ ଏହା ତୁମ୍ଭ ପାଇଁ ରଖାଯାଇଅଛି, କାରଣ ମୁଁ ଲୋକମାନଙ୍କୁ ନିମନ୍ତ୍ରଣ କରିଅଛି ବୋଲି କହିଥିଲି। ତହିଁରେ ସେହିଦିନ ଶାଉଲ ଶାମୁୟେଲଙ୍କ ସଙ୍ଗରେ ଭୋଜନ କଲେ। ତହୁଁ ସେମାନେ ଉଚ୍ଚସ୍ଥଳୀରୁ ଓହ୍ଲାଇ ନଗରକୁ ଆସନ୍ତେ, ଶାମୁୟେଲ ଗୃହ ଛାତ ଉପରେ ଶାଉଲଙ୍କ ସଙ୍ଗେ ଆଳାପ କଲେ। ଏଥିଉତ୍ତାରେ ସେମାନେ ଅତି ପ୍ରଭାତରେ ଉଠି ପୁଣି ପ୍ରାୟ ଦିବସ ପ୍ରକାଶ ସମୟରେ ଶାମୁୟେଲ ଗୃହଛାତ ଉପରେ ଶାଉଲଙ୍କୁ ଡାକି କହିଲେ, ଉଠ, ମୁଁ ତୁମ୍ଭକୁ ବିଦାୟ କରିବି। ତହିଁରେ ଶାଉଲ ଉଠିଲେ, ପୁଣି ସେ ଓ ଶାମୁୟେଲ ଦୁହେଁ ବାହାରିଗଲେ। ଆଉ ସେମାନେ ନଗର ପ୍ରାନ୍ତର ହେବା ବେଳେ ଶାମୁୟେଲ ଶାଉଲଙ୍କୁ କହିଲେ, ଏହି ଯୁବାକୁ ଆମ୍ଭମାନଙ୍କ ଆଗେ ଯିବାକୁ କୁହ। ତହୁଁ ସେ ଆଗେ ଗଲା। ମାତ୍ର ତୁମେ ବର୍ତ୍ତମାନ ଠିଆ ହୁଅ, ଆମ୍ଭେ ତୁମକୁ ପରମେଶ୍ୱରଙ୍କର ବାକ୍ୟ ଶୁଣାଇବା। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଶାମୁୟେଲ ଶାଉଲଙ୍କୁ ପୂର୍ବରୁ ଚିହ୍ନିଥିଲେ। ଇସ୍ରାଏଲ ଉପରେ ରାଜା ହେବାକୁ ଥିବା ବ୍ୟକ୍ତିଙ୍କୁ ସେ ସାକ୍ଷାତ କରିବେ ବୋଲି ଈଶ୍ୱର ଶାମୁୟେଲକୁ ଜଣାଇଲେ। ଶାମୁୟେଲ ଶାଉଲଙ୍କୁ କହିଲେ, ଯେଉଁ ବ୍ୟକ୍ତି ଗଧ ଖୋଜିବା ନିମନ୍ତେ ଆସୁଅଛନ୍ତି, ସେ ଇସ୍ରାଏଲର ରାଜା ହେବେ। ଏହା ଶୁଣି ଶାଉଲ ବିସ୍ମିତ ହେଲେ। 15ରୁ 21 ପଦ ମଧ୍ୟରେ ତାହା ଆମେ ଦେଖୁ। ବିନ୍ୟାମିନର ଏକ ଛୋଟ ଗୋଷ୍ଠୀର ବ୍ୟକ୍ତି ଶାଉଲଙ୍କୁ ଶାମୁୟେଲ ଏକ ସର୍ବୋଚ୍ଚ ପଦବୀରେ ସ୍ଥାପନ କଲେ। ଶାମୁୟେଲ ଶାଉଲଙ୍କ ନିମନ୍ତେ ଖାଦ୍ୟ ପରିବେଷଣ କଲେ, ତାହାର ସେବା କଲେ। ତାପରେ ଶାଉଲ ଓ ଶାମୁୟେଲ ଦୁହେଁ ଆଲୋଚନା କରି ରାତ୍ର କ୍ଷେପଣ କଲେ। ଜଣେ ନେତା ବା ରାଜାଙ୍କ ସଦୃଶ୍ୟ ସେମାନେ ଆଲୋଚନା କଲେ।
ଅତି ପ୍ରଭାତରେ ଶାଉଲ ଶାମୁଏଲକୁ କହିଲେ ଯେ ମୁଁ ତୁମକୁ ଈଶ୍ୱରଙ୍କର ଏକ ବିଶେଷ ବାର୍ତ୍ତା ଜଣାଇବି, ଯାହା 22ରୁ 27 ପଦରେ ଆମେ ଦେଖୁ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 16 ପଦ ଅନୁସାରେ, ତାହାଙ୍କ ଲୋକମାନଙ୍କର କ୍ରନ୍ଦନ ଈଶ୍ୱର ଶ୍ରବଣ କରନ୍ତି। ତାହାଙ୍କ ଲୋକମାନଙ୍କର ଉଦ୍ଧାର ନିମନ୍ତେ ଈଶ୍ୱର ଶାଉଲଙ୍କୁ ନିଯୁକ୍ତି କଲେ। ଈଶ୍ୱର ଏ ପ୍ରକାର ନେତାମାନଙ୍କୁ ଚାହାନ୍ତି, ଯେଉଁମାନେ ଲୋକମାନଙ୍କ ଉତ୍ତମତା ଏବଂ ଯନ୍ତ୍ରଣା ବିଷୟରେ ଚିନ୍ତିତ ଅଟନ୍ତି। ଈଶ୍ୱର ଆପଣଙ୍କୁ ଦେଇଥିବା ଆହ୍ୱାନକୁ ଆପଣ ବୁଝନ୍ତି କି? ପ୍ରିୟମାନେ, ଈଶ୍ୱର ଆମ୍ଭମାନଙ୍କୁ ଏ ସ୍ଥାନରେ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ନମ୍ରତାର ସହିତ ଶିଖୁ। 20 ଆଉ 21 ପଦ ମଧ୍ୟରେ, ଯଦିଓ ଶାଉଲଙ୍କୁ ରାଜା ନିଯୁକ୍ତି କରିବା ଈଶ୍ୱରଙ୍କ ଯୋଜନା ଅଟେ, ଏହା ସାମୁଏଲ ଜାଣିଥିଲେ, ତଥାପି ସେ ଅତ୍ୟନ୍ତ ସତର୍କତାର ସହିତ ସେ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କଲେ। ଈଶ୍ୱରଙ୍କ ଇଚ୍ଛା ବୋଲି ଅଳସୁଆମୀ ଏବଂ ଅବାଧ୍ୟତାକୁ ଯଥାର୍ଥତା ଦେବାର କୌଣସି ଉପାୟ ନାହିଁ। ଈଶ୍ୱରଙ୍କ ବାଧ୍ୟ ହେବା ନିମନ୍ତେ ଆମକୁ କ'ଣ କରିବାକୁ ପଡ଼ିବ, ତାହା ପ୍ରକାଶିତ ଅଟେ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, କେବଳ ଯେ ତୁମରି ଇଚ୍ଛା ହିଁ ଜାଣିବା ନୁହେଁ, ବରଂ ତାହା ଜାଣି ଆମେ ଯେପରି ସମସ୍ତ ଇଚ୍ଛା ପାଳନ କରିବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।